Hello friends, welcome back to my vlog. Friends, ଆଜି ଦେଖନ୍ତୁ, ମୁଁ ପ୍ରଭୁ ଶିବଙ୍କ ପାଖରେ ଛିଡ଼ା ହେଇଛି। ଭଗବାନ ଶିବ ଦେଖୁଛନ୍ତି ତ? ପ୍ରଭୁ ଶିବଙ୍କ ପାଖରେ ମୁଁ ଛିଡ଼ା ହେଇଛି। ଦେଖନ୍ତୁ, ଶିବ ବର୍ତ୍ତମାନ କେମିତି ତାଣ୍ଡବ କରୁଛନ୍ତି। ଆଗକୁ ପୁରା ଟ୍ରେଲର, ଏଇଟା ଟ୍ରେଲର ଅଛି, ଆଗକୁ ପୁରା ଫିଲ୍ମ ଅଛି, ପୁରା ଦେଖିବେ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆଜି ମୋ ଭିଡ଼ିଓକୁ କେହି ବି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ କରିବେନି। ସ୍କିପ୍ କରି ଦେଖିବେ ମାନେ ପ୍ରତ୍ୟେକ ସେକେଣ୍ଡରେ ଆଜି ମିସ୍ କରିବେ। ମୁଁ ଆଜି ଅଲଗା ଅଲଗା ପ୍ରକାର ଭିଡ଼ିଓ ଦେବି। ବର୍ତ୍ତମାନ ଆକ୍ଚୁଆଲି ମୁଁ ଯାଉଛି ଗେଲିକି ଆଣିତେ। ଗେଲି ଗୋଟେ ସରପ୍ରାଇଜ୍ ଦେବାର ଅଛି। ପ୍ରୀତିର ମୋର ଯାଉଛୁ ତାଙ୍କ କଲେଜକୁ ହଠାତ୍ ତାକୁ ନ ଜଣେଇକି, କାରଣ ସେ ଆଜି ସକାଳୁ ଟିକେ ମୋତେ କଲ୍ କରି ଟିକେ କାନ୍ଦୁଣୁ ବାନ୍ଦୁଣୁ ହେଲା, ଟିକେ କାନ୍ଦିଲା। ତା ଭଏସଟା ଟିକେ ଭଲ ନଥିଲା। ମୋତେ କାଲି ଏମିତି ମୋତେ ଲାଗିଲା କି ସେ ଟିକେ କଷ୍ଟରେ ଅଛି। କହିଲା, "ଭାଇ, ମୋତେ ବହୁତ କଷ୍ଟ ହେଉଛି ବସ୍ରେ ଆସିକି, ମୁଣ୍ଡ ଫୁଣ୍ଡ କ'ଣ ହେଉଛି, ମୋତେ ବାନ୍ତି ଲାଗୁଛି, ମୁଁ ବସ୍ରେ ଯିବା ପାଇଁ ଚାହୁଁନି।" ମାନେ ହଉ, ଟିକେ ରେଷ୍ଟ ନେ। କିନ୍ତୁ ତାକୁ ମୁଁ କହିନାହିଁ କି ମୁଁ ଯାଉଛି ବୋଲି। ବର୍ତ୍ତମାନ ପ୍ରୀତିର ମୋର ଯାଉଛୁ, ବାଇକ୍ ନେଇକି ଯାଉଛୁ। ଆଉ ଗେଲିକି ଆଜି ଆଣିକି ଟିକେ ଖଇତେ ପିଇ ଦେଇ ଭଲସେ ତାକୁ ଟିକେ ଫ୍ରେଶ୍ କରିକି ଟିକେ ତାକୁ ଟିକେ ବୁଲେଇବା। ଆଜି ପ୍ରୋସେସନ୍ ଅଛି ନା ପିଲା ଗଣେଶ, ବାବା ପିଲା ଗଣେଶଙ୍କର। ଆପଣମାନଙ୍କୁ ଆଜି ଦେଖେଇ ବାବା ପିଲା ଗଣେଶ। ଭଦ୍ରକ ତ କେବେ ସମସ୍ତେ ଆପଣ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ତ ଭଦ୍ରକ ଆସିନଥିବେ, ବା ଯଦି ବି ଆସିଥିବେ, ସବୁ ସମସ୍ତେ ପିଲା ଗଣେଶ କେବେ ଦେଖିନଥିବେ ପ୍ରସେସନ୍। ଆଜି ଦେଖନ୍ତୁ, ପିଲା ଗଣେଶ ପ୍ରସେସନ୍ ଆପଣଙ୍କୁ ଦେଖେଇ ବହୁତ ଭଲ ଲାଗିବ। ବହୁତ ବଡ଼ ପ୍ରସେସନ୍। ଏଇଟା ହେଉଛି ତାଙ୍କର ଗେଟ୍, ଯେଉଁ ରୋଡ଼ ସାଇଡ଼୍ରେ ତାଙ୍କ ଛକର ଗେଟ୍ ଯେଉଁ ଅଛି। ଏଇଟା ହେଉଛି ତାଙ୍କ କଲେଜର ଯେଉଁ ମେନ୍ କ୍ୟାମ୍ପସ୍ ଗେଟ୍। ଭିତରକୁ ପଶିଲେ ତାଙ୍କର ତ କ୍ଲାସରୁମ୍ର ସିଏ ଥିବ। ତା କ୍ଲାସରୁମ୍ ଭିତରକୁ ତ ଏଲାଉ ନାହିଁ, ଆମେ କ୍ୟାମେରା ନେଇକି ଯାଇପାରିବୁନୁ। ତ ତାକୁ ଡାକି ଆଣିକି ବାହାରକୁ ଦେଖିବା, ଛକରେ ଆଣିକି ତାକୁ ଛିଡ଼ା କରିବା, ଛିଡ଼ା କରି ତା ସହିତ କଥା ହେବା।
ଛୁଆଟା ବହୁତ କଷ୍ଟରେ ଆସିଥିଲା ତ ସକାଳେ, ତା କଷ୍ଟ ଆଉ ଆମ ଦିହରେ ଆଉ ଗଲାନି। ଆମେ କହିଲୁ କାହିଁକି ଆଉ ଛୁଆଟା ଗୋଟେ କଷ୍ଟ ଦେବା, କାହିଁକି ତାକୁ ଟିକେ ନେଇ ଆସିବା ହଠାତ୍ କିନା। ମୋ ବୁଢ଼ାକୁ ନେଇକି ଆସିଛୁ।
ସକାଳୁ କାନ୍ଦୁଥିଲା, ଏଇ ଆମେ ଆସିଛୁ ବୋଲି କି ଖୁସି ଦେଖନ୍ତୁ ଛୁଆର।
ଆମେ ଗେଲିକି ଆସି ସରପ୍ରାଇଜ୍ ଦେନୁ। ଗେଲି, କେମିତି ଲାଗିଲା?
ଛୁଆ ପାଖରେ କିଛି ଶବ୍ଦ ନାହିଁ କହିବା ପାଇଁ। ସେ ଭାବୁଛି, ସେ ପୁରା କନଫ୍ୟୁଜ୍, ସେ ଭାବିନଥିଲା ଆମେ ଆସିବୁ ବୋଲି।
ଗେଲି, ଆଜି କେମିତି ଲାଗିଲା ତମକୁ ତମ ଦିଦିକି ଦେଖି ହଠାତ୍ କିଣି? ଭଲ ଲାଗିଲା। ଆମ ଗେଲିକି ଆଜି ଗୋଟେ ସରପ୍ରାଇଜ୍ ଦିଆହେଲା। ପ୍ରୀତି, ତମ ଝିଅକୁ ରିସିଭ୍ କରି ଭଲ ଲାଗିଲା ହଠାତ୍ କିଣିଆ? ତା ପାଇଁ ଆମେ ଟିକେ ଟିକେ ଯାହା ଆଣିଥିଲୁ ତାକୁ ଦିଆହେଉଛି। ଟିକେ ଟିକେ ମୂଷା ଭଳିଆ କୁରକୁର କରି ଖାଉଛି। ଆଇସ୍କ୍ରିମ୍, ପୁଣି ଦହି ଆସିଛି, ଥମ୍ସଅପ୍ ଆସିଛି, ତା ପାଇଁ କେତେ କ'ଣ ଜିନିଷ ଆସିଛି। ଆମ ଗେଲେ ଦେଖିଲେ କେମିତି ଖାଉଛି, ଦେଖୁଛନ୍ତି ନା? ଉଁ ହେଇକି କେମିତି ଖାଉଛି। ଇଏ ବି ଦାଦୁ ଛଡ଼େଇକି ଆଣିକି ଖାଇଦେଲାଣି। ଦଉଛି। ଗେଲିକି ଆଣିକି ଛାଡ଼ିଦେଲି, ମାର୍କେଟରେ ପହଞ୍ଚିଗଲୁଣୁ। ବର୍ତ୍ତମାନ ତା ଗାଡ଼ି ଥିଲା ବସ୍ ଷ୍ଟାଣ୍ଡରେ, ନେଇକି ସେ ଆସୁଛି, ସେପଟେ ଛିଡ଼ା ହେଇଛି। ମୁଁ ଗୋଟେ ଜିନିଷ କିଣିବା ପାଇଁ ଏଠିକି ଆସିଛି।
ଫ୍ରେଣ୍ଡସ୍, ଆଜି ହେଉଛି ପିଲା ଗଣେଶଙ୍କର ଭସାଣି। ପ୍ରଭୁ ପିଲା ଗଣେଶକୁ ଦେଖିବା। ଗେଲି ଟିକେ ଡରିବ। ଆଜି ଆସିଛନ୍ତି ପ୍ରଭୁ ଅଘୋରୀ ବାବାଙ୍କର, ଯେଉଁ ଶିବଙ୍କର ତାଣ୍ଡବ ନୃତ୍ୟ ସବୁ ଦେଖିବେ ଆଜି ଆସିଛନ୍ତି। ଆଉ ଭଲ ଭଲ ଜିନିଷ ଦେଖିବେ। ଆଜି ମୋ ଭିଡ଼ିଓକୁ କେହି ବି ସ୍କିପ୍ କରିବେନି ଟିକେ ବି, ଭଲ ଭଲ ଜିନିଷ ମିସ୍ କରିଦେବେ। ବହୁତ ଜିନିଷ ଅଛି, ବହୁତ ଲମ୍ବା ପ୍ରୋସେସ୍ ଅଛି। ଗୋଟିଏ ପ୍ରସେସନ୍, ଗୋଟିଏ ଭସାଣି ବହୁତ ଲମ୍ବା ଅଛି। ଚାଲନ୍ତୁ ଯିବା ଦେଖିବା। ବହୁତ ଲମ୍ବା ପ୍ରସେସନ୍ ଷ୍ଟାର୍ଟ କରିବା ଏବେ, ବୁଝିଲେ? ଗେଲିକି ଆଉ ପ୍ରୀତିକୁ ଦୁଇ ଜଣଙ୍କୁ ମୁଁ ଗୋଟେ ଜାଗାରେ ବସେଇ ଦେଇଛି। ଏବେ ଚାଲନ୍ତୁ ଯିବା ପ୍ରସେସନ୍ ଭିତରୁ। ମୁଁ ଏକା ଯାଇକି ବୁଲିବି, ସେମାନେ ବସିଥାନ୍ତୁ ସେଠି। ଦେଖନ୍ତୁ, ଗୋଟେ ପ୍ରସେସନରେ ଚାରିଟା ପାଞ୍ଚଟା ଭଳିଆ ଡିଜେ ରହୁଛି। ପ୍ରଥମେ ଗୋଟେ ବଡ଼ ଡିଜେ ରହୁଛି, ତାପରେ ଦୁଇଟା ମ୍ୟୁଜିକାଲ ବ୍ୟାଣ୍ଡ ରହୁଛି, ତାଙ୍କର ବି ସାଉଣ୍ଡ ସିଷ୍ଟମ୍ ଭଲ ରହୁଛି। ତାପରେ ବି ଆହୁରି ଦୁଇଟା ତିନିଟା ଭଳିଆ ଡିଜେ ଅଛି। ଅଘୋରୀ ବାବାଙ୍କ ପାଖରେ ଗୋଟେ ଡିଜେ ରହୁଛି। ଅନ୍ୟାନ୍ୟ ବହୁତ ଡିଜେ ତ ଖାଲି ଚାରିଟା ପାଞ୍ଚଟା ଡିଜେ ରହୁଛି। ତାପରେ ଯେଉଁ ଅନ୍ୟାନ୍ୟ ଯେଉଁ ଆସୁଛନ୍ତି ସବୁ, କିଛି ସମ୍ବଲପୁରରୁ ଆସୁଛନ୍ତି, ତାଙ୍କ ଲୋକ ସମ୍ବଲପୁରରୁ ଯାହା ଲୋକନୃତ୍ୟ ଅଛି, ମୟୂରଭଞ୍ଜରୁ ଆସୁଛନ୍ତି, ବ୍ରହ୍ମପୁରରୁ ଆସୁଛନ୍ତି, କେନ୍ଦ୍ରାପଡ଼ାରୁ ଆସୁଛନ୍ତି। ସବୁ ପ୍ରକାର ନୃତ୍ୟ ଆପଣମାନଙ୍କୁ ଦେଖେଇବି। ଚାଲ ତାକୁ ଯିବା ଦେଖିବା। ସିନା ଯାଜପୁର ଆସିଛି, ଆଗକୁ ଯେଉଁ ବ୍ୟାଣ୍ଡ ପାର୍ଟି ଆସୁଛି ଅଲଗା ବି, ସେ ବି କେଉଁଠି ବାହାରୁ ଆସୁଛନ୍ତି। କିନ୍ତୁ କେହି ମୋ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଦେଖନ୍ତୁ, ଆଗକୁ ଭଲ ଭଲ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କ ପାଇଁ ଅଛି, ଦେଖନ୍ତୁ। ଏଇଟା କେନ୍ଦ୍ରାପଡ଼ାରୁ ଆସିଛି। ଆଉ ଆଗକୁ ଆଉ ବାକି ଗୁଡ଼ାକ ଅଛି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି କ'ଣ, ଗୋଟେ ମାସ ହେଲା, ଗୋଟେ ମାସରୁ ଅଧିକ ହେଇଯିବ ରହିଲାଣି ଠାକୁର, କିନ୍ତୁ ପ୍ରତ୍ୟେକ ଦିନ ଦିନରେ ରାତିରେ ଦୁଇ ଟାଇମ୍ ଖାଇବା ପାଇଁ ଦିଆଯାଏ ସେଠି, ପ୍ରସାଦ ଦିଆଯାଏ। ବହୁତ ଲୋକ ବହୁତ ଆଡ଼ୁ ଆସି ଖାଆନ୍ତି। ଦେଖନ୍ତୁ, ଭଦ୍ରକରେ ଏତେ ଭିଡ଼ ଭିତରେ ବି ଆମ୍ବୁଲାନ୍ସ ପାଇଁ ଅଲଗା ରୁଟ୍ କରାଯାଇଛି। ବହୁତ ଭଲ ଫେସିଲିଟି ଭଦ୍ରକ ପ୍ରଶାସନ କରିଛି। ଏମାନେ ବି ବାହାରୁ ଆସୁଛନ୍ତି, ସକାଳୁ ଛିଡ଼ା ହେଇକି ବଜାଉଛନ୍ତି, ରାତି 10ଟା 11ଟା ପର୍ଯ୍ୟନ୍ତ ବଜେଇବେ। ତାଙ୍କର କେତେ ପରିଶ୍ରମ ହେଉଥିବ ଦେଖନ୍ତୁ। ସେଇଭଳିଆ ପେସେନ୍ସ ରହିବା ଦରକାର। ଭଲ ବି ବଜାଉଛନ୍ତି ସେମାନେ। ଯିବା ଆଗକୁ ଯିବା ଦେଖିବା।
ଡଙ୍ଗୁରୁ କହିଥିଲି ନା ସ୍କିପ୍ କରିବୁନି, ସ୍କିପ୍ କଲେ ତ କିଛି ଜାଣିପାରିବୁନି। ତ ତମକୁ ଅପେକ୍ଷା କର, ଦେଖ ଆଗକୁ କ'ଣ ଆସୁଛି। ଜୁମ୍ବା ଜାମ୍ବା ଜୁମ୍ବା। ଏଇ ଦେଖନ୍ତୁ ଆମ ପୂର୍ବ ବଂଶଧର ସବୁ, ବୁଝିପାରିଲେ କି? ଦେଖନ୍ତୁ, ଆଗକୁ ବଢ଼ିଆ ବଢ଼ିଆ ଆଉ ଜିନିଷ ଅଛି। ଡୁଙ୍ଗୁରୁ, ଜମା ସ୍କିପ୍ କରିବୁନି। ଏ ଆମର ଡୁଙ୍ଗୁରୁ, ତୁ ଶୁଣୁଛୁ କି ରେ? ଜମା ସ୍କିପ୍ କରିବୁନି, ଆଗକୁ ଦେଖ ଆହୁରି କେନେ କେନେ ଆସୁଛି। ଭିତରେ ଚାଲି ପାରିଲେନି, ମୁଁ ତାଙ୍କୁ ଗୋଟେ ଜାଗାରେ ବସେଇ ଦେଇଥିଲି। ସେ ପୁରା ଟାୟାର୍ଡ ହେଇଯାଇଥିବେ। ଗେଲି ବି ଭିତରେ ବି ଟାୟାର୍ଡ ହେଇଥିଲା। ଯାଉ ଟିକେ ଦେଖି ଆସେ ସେ ଆଗେ କ'ଣ କରୁଛନ୍ତି, ତାପରେ ଆଗକୁ ଭିଡ଼ିଓ ଆପଣମାନଙ୍କୁ ଦେବି, ବୁଝିଲେ କି? ବର୍ତ୍ତମାନ ଯେହେତୁ ଦିନ ଅଛି ୟାର, ବହୁତ କିଛି ବାଜା ଅଛି, ମ୍ୟୁଜିକ୍ ଅଛି ବା ଅନ୍ୟାନ୍ୟ ଯେଉଁମାନେ ଆସୁଛନ୍ତି ତାଙ୍କର ପ୍ରଦର୍ଶନ ଦେଖାଇ ପାରୁନାହାନ୍ତି। କିଛିଟା ଜିନିଷ ଯେଉଁଟା ସନ୍ଧ୍ୟାରେ ଦେଖିବେ। ସନ୍ଧ୍ୟା ହେଇ ଆସିଲାଣି। ମୁଁ ତ ଅଛି ପ୍ରସେସନରେ ପୁରା ବହୁତ ସମୟ ପର୍ଯ୍ୟନ୍ତ ରହିବି। ମୁଁ ଆପଣ ସନ୍ଧ୍ୟାବେଳେ ଭିଡ଼ିଓଟା ବି ଦେଖେଇବି। ଏ ଦେଖନ୍ତୁ, ଇଏ ହେଉଛନ୍ତି ବାବା ପିଲା ଗଣେଶ। ହେ ପ୍ରଭୁ, ହେ ପ୍ରଭୁ ପିଲା ଗଣେଶ, ଆସନ୍ତା ବର୍ଷକୁ ଜଲ୍ଦି ଜଲ୍ଦି ପ୍ରଭୁ ଆସନ୍ତୁ। ଦେଖନ୍ତୁ, ପ୍ରସେସନ୍ ଯେଉଁ ଚାଲିଛି ପୁରା ଦେଖୁଛନ୍ତି, ପୁରା 1.5 କିଲୋମିଟର, 2 କିଲୋମିଟର ପ୍ରସେସନ୍ ଚାଲିଛି। ଗୋଟେ ପ୍ରସେସନ୍ ଯଦି 2 କିଲୋମିଟର, ଭଦ୍ରକର ଚାରିଟା ବାଲ ଗଣେଶଙ୍କ ଭସାଣିରେ ମୁଁ ନଥିଲି, ସେଦିନ ମୁଁ ନଥିଲି, ସେଥିପାଇଁ ତା ଭିଡ଼ିଓ କରିପାରିନି। କିନ୍ତୁ ବାକି ରହିଲା ଚାରିଟା ଗଣେଶ, ବାଲ ଗଣେଶ ସରିଲା ପରେ ଯେଉଁ ବୁଢ଼ା ଗଣେଶ, ଟୋକା ଗଣେଶ, ପିଲା ଗଣେଶ, କାଞ୍ଚନ ଗଣେଶ, ସବୁ ଭିଡ଼ିଓ ଆପଣମାନଙ୍କୁ ଦେବି। ଏଇଟା ତ ପିଲା ଗଣେଶ ଭିଡ଼ିଓ ଦେଖୁଛନ୍ତି। ଆଗକୁ ଦେଖେଇବି ଅଘୋରୀ ଯେଉଁ ବାବା ଆସୁଛନ୍ତି ଶିବ, ତାଙ୍କର ଡ୍ୟାନ୍ସଟା ପୁରା ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ଦେଖିବାକୁ ଚାଲିଲେ ଯେଉଁ ବର୍ତ୍ତମାନ ଧାମନଗର ବିଧାୟକ ଦେଖନ୍ତୁ, ଏଠି ସୂର୍ଯ୍ୟ ସୂର୍ଯ୍ୟବଂଶୀ ଅଛନ୍ତି। ତାଙ୍କ ସହିତ ମୁଁ ବି କିଛି ଫଟୋ ଉଠେଇଛି, ତା ଫଟୋରେ ଆପଣଙ୍କୁ ଦେଖେଇଦେବି, ଦେଖିବେ। ଯେଉଁ ମାନ୍ୟବର ବିଧାୟକ ଅଛନ୍ତି ସୂର୍ଯ୍ୟ ସୂର୍ଯ୍ୟବଂଶୀ, ତାଙ୍କ ଘର ଏଇଠି ଭଦ୍ରକ କୁଆଁସରେ, ତାଙ୍କ ଲୋକାଲ, ତାଙ୍କରି ଲୋକାଲ ଗାଁ ମେଢ଼। ସେ ସବୁ ବୁଝାବୁଝି କରୁଛନ୍ତି, ବହୁତ କିଛି ଜିନିଷ ବି ମ୍ୟାନେଜ୍ କରୁଛନ୍ତି ନିଜେ ରହିକି। ଆଗକୁ ଶିବଙ୍କର ତାଣ୍ଡବ ବି ଦେଖିବେ ଆପଣ। ତ ଭିଡ଼ିଓ କେହି ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଗୁରୁ, ଆଗକୁ ଦେଖ, ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି ରେ, ସ୍କିପ୍ କରିବୁନି। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମୋର ଯେତେ ଭିଡ଼ିଓ ପଡ଼ି ସବୁଠୁ ଲଙ୍ଗ ଭିଡ଼ିଓ ଏଇଟା। ଦୟାକରି ଭିଡ଼ିଓଟା କେହି ସ୍କିପ୍ କରନ୍ତୁନି। ଆଗକୁ ଦେଖିବେ ଶିବ ତାଣ୍ଡବ ପୁରା ଅଛି। ଯେତେ ଯେତେ ସନ୍ଧ୍ୟା ହେବ, ଯେତେ ଯେତେ ରାତି ହେବ, ନୂଆ ନୂଆ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଦେଖିବେ, ପ୍ରସେସନ୍ ବହୁତ ଲମ୍ବା ଅଛି, ଏତେ ଜଲ୍ଦି ବି ସରିବାର ନାହିଁ। ଆପଣମାନେ ଆରାମସେ ଦେଖନ୍ତୁ, ଦୟାକରି ସ୍କିପ୍ କରନ୍ତୁନି, ପୁରା ଭିଡ଼ିଓକୁ ଦେଖନ୍ତୁ। ପୁରା ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ ଡିଟେଲ୍ସ ସବୁ ଦେଉଛି, ଦେଖନ୍ତୁ।
पे करम है, मेरी शान निराली है। महाकाल का मुझ पे करम है, मेरी शान निराली है। मैं तो मुकद्दर का हूँ सिकंदर। मैं तो मुकद्दर का हूँ सिकंदर, काम दिलों पर छा जाना दीवाना।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାନ୍ତୁ। ଆସନ୍ତାକାଲି ପୁଣି ଆସିବ, ଦେଖିବେ କାଞ୍ଚନ ଗଣେଶ, ତାପରେ ଆସିବ ପୁଣି ବୁଢ଼ା ଗଣେଶ, ଟୋକା ଗଣେଶ, ସବୁ ଆସିବ। ତ କେଉଁ କେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓ, କମେଣ୍ଟ ମଧ୍ୟରେ ଜଣାନ୍ତୁ। ଆଜି ପାଇଁ ଏତିକି। Till then.